ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା। ଓମ୍ ନାରାୟଣମ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବିଶ୍ୱନିୟନ୍ତା ଭଗବାନ କି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ସାଧୁ ସନ୍ଥମାନେ, ଆଜି ଆପଣମାନେ ସବୁ ଏକତ୍ରିତ ହେଇଛନ୍ତି ଏଠି ଭାଗବତ ଚାରିପଦ ଶୁଣିବା, ପୁରାଣ କଥା ଚାରିପଦ ଶୁଣିବା। ପୁରାଣ କଥା ମାନେ ଗାଉଁଲି କଥା, ଗାଁ ଗହଳିର କଥା। ଏ ବାପା ମାନେ ମନ ଦେଇକି ଶୁଣ ପୁରାଣ କଥା। ଆସ ପ୍ରଥମେ ଟିକେ ଭାଗବତ ପଢିବା ଚାରିପଦ, ତାପରେ ଯିବା ପୁରାଣକୁ। ଅଖଣ୍ଡ ଯଦୁବଂଶ କୋପେ କିମ୍ପା ହରିଲେ ବ୍ରହ୍ମ ସାପେ, ଯେ ଯଦୁବଂଶ ମହିତଳେ କ୍ଷୟ ନୁହନ୍ତି ରିପୁ ବଳେ, ଯାହାର ସ୍ନେହ ଅନୁବନ୍ଧେ ଈଶ୍ୱର ଖେଳଇ ଆନନ୍ଦେ। ରାଜା ପରୀକ୍ଷିତ ପଚାରୁଛନ୍ତି, ଶୁକମୁନି କହୁଛନ୍ତି, ହେ ମୁନି ମତେ କୁହନ୍ତୁ କାହିଁକି ଭଗବାନ କୃଷ୍ଣଙ୍କର ବଂଶ ବୁଡ଼ିଲା? ଯାଦବେ ବିପ୍ର ଗୁରୁ ପାଦେ ସେବନ୍ତି ବେଦ ବିଧିବାଦେ, ସେ ବ୍ରହ୍ମ ସାପ ନର ହରି ହେଳେ ପାରଇ ଆନ କରି, ସର୍ବ ସମ୍ପଦ ନିଜ ପୁରୀ ମାୟାର ବଳେ ଯେତେ କରି, କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜୟ କଲେ। କଣ କହିଲେ? ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେହି, କି ସାପ କି ଅବା କାରଣ ଏ ସର୍ବମୋହର ପ୍ରସନ୍ନ, ଭୋମୁନି କହ ତ ସମନେ ଏମନ୍ତ ରାଜାର ବଚନେ, ବୋଲନ୍ତି ବ୍ୟାସ ମୁନି ସୁତ ଶୁଣ ହୋ କୃଷ୍ଣର ଚରିତ।
ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ, ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ।
ଶ୍ରୀ ଶୁକ ଉବାଚ ଜନମୋହନ ମାୟାଧର ପ୍ରକାଶୀ ନର କଳେବର, ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି, କାହାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପ ବର, କଳି କଳ୍ମୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତେ, ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତେ, ବିପ୍ରେ ଯେ ଥିଲେ ନିଜ ଦେଶେ ବାହାର କୃଷ୍ଣ ମାୟା ବସେ, ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କଣ୍ୱ ବ୍ରହ୍ମଚାରୀ, ବଶିଷ୍ଠ ନାରଦ ବିଶେଷୀ ଭୃଗୁ ଅଙ୍ଗିରା ଓ ତ୍ରିଋଷି, ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀ ବାମଦେବ ମୁନି।
ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ, ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ।
କହୁଛନ୍ତି ଶୁଣ, ବଂଶ କାହିଁକି ନାଶିଲେ ନା ବଶିଷ୍ଠ ନାରଦ ଯେତିକି ବ୍ରହ୍ମଚାରୀ, ଭୃଗୁ ଅଙ୍ଗିରା ଅତ୍ରି ଦୁର୍ବାସା କଶ୍ୟପ ବାମଦେବ ଯେତିକି ବ୍ରହ୍ମଜ୍ଞାନୀ ଋଷିମାନେ, ଏମାନେ ଗୋଟିଏ ରାସ୍ତାରେ ଯାଉଛନ୍ତି। ଗଲାବେଳେ କ'ଣ ହେଲା ନା ଅଳ୍ପ ଅଳ୍ପକେ କହୁଛନ୍ତି, ଶୁକମୁନି କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି। ଋଷି ସମାଜ ଯାଉଛନ୍ତି, ବ୍ରାହ୍ମଣ ସମାଜ ଯାଉଛନ୍ତି ରାସ୍ତାରେ ଗଲାବେଳେ, ଏ ବାପା ଯାହା ବାପା ରାଜା ହେଇଯିବ ତା ପୁଅର ଥାନ ଜ୍ଞାନ ରହିବନି। ଯାହା ବାପା ଟିକେ ବଡ଼ ଲୋକ, ବଡ଼ ଅଫିସର ହେଇଥିବ, ତା ପୁଅକୁ ଚାରି ଖୁଣୁ ମାପେ। କଣ ଅଛି ଆଜ୍ଞା? ଭାଗବତ କହିଲେ, ସର୍ବେ ଚାଲନ୍ତି ବନ ପଥେ ମିଳିଲେ ପିଣ୍ଡାରକ ତୀର୍ଥେ, ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ। ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଚାଲଇ ଚରଣ ମନ୍ଥରେ ଶ୍ରମେ ଘର୍ମିତ କଳେବରେ। ମୁନିଙ୍କି ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ ରହିଲା ଲତା ଅଭ୍ୟନ୍ତରେ। ଏମନ୍ତେ କୃଷ୍ଣର କୁମରେ ମୁନି ସମୀପେ ଧୀରେ ଯାଇ କର ଅଞ୍ଜଳି ଶିରେ ଦେଇ କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
ସବୁ ମୁନି ଋଷିମାନେ ଯେତେବେଳେ ପିଣ୍ଡାରକ ତୀର୍ଥକୁ ଯାଉଛନ୍ତି, କୃଷ୍ଣଙ୍କ ପୁଅ ବୋଲି ଆଙ୍କ ମନରେ ବଡ଼ ଗର୍ବ ଆଜ୍ଞା, ବଡ଼ ଅହଙ୍କାର ଏମାନଙ୍କ ମନରେ, କୃଷ୍ଣଙ୍କ ପୁଅ। କଣ କଲେ ନା, ଶାମ୍ବ ବୋଲି ଯିଏ ଥିଲା, ଏ ଶାମ୍ବକୁ ଗୋଟେ ଝିଅ ପିଲା ବେଶ କରିଦେଲେ। ଯଦି ଝିଅ ପିଲା ବେଶ କରିଦେଲେ, ଝିଅ ପିଲା ବେଶ କରିକି ତା ପେଟରେ ଗୋଟେ ଲୌହ ମୁସଳଟେ ତା ପେଟରେ ଭର୍ତ୍ତି କରିକି ତା ଉପରେ ଲୁଗା ଗୁଡ଼ାକ ଗୁଡ଼େଇ ଦେଇ ଏ ସବୁ ପୁଅମାନେ ତାକୁ ନଇଁ ନଇଁ କହିଲେ, ତୁ ଟିକେ ନଇଁ ନଇଁକା ଚାଲେ, ନୂଆ ବୋହୂ ବେଶ, ନଇଁ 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 ସବୁ ଋଷି ବାବାଜୀ ବ୍ରହ୍ମଚାରୀ, କେଡେ କେଡେ ଋଷି, ଦୁର୍ବାସା ଅଙ୍ଗିରସ ଆଦି କେଡେ କେଡେ ଋଷି ସବୁ ଚାଲିଛନ୍ତି ନା। ସମସ୍ତଙ୍କ କଣ୍ଠରୁ ଶୁଭୁଥାଏ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ସମସ୍ତଙ୍କ ମୁହଁରୁ ବାହାରୁଥାଏ। ଏତିକି ବେଳେ ନେଇକି ଯାଇକି ପହଞ୍ଚିଗଲେ ଶାମ୍ବକୁ ନାରୀ ବେଶ କରି ଲୌହ ମୁସଳ ତହିଁ ଭରି ଯାଇ ଯେତେବେଳେ ପହଞ୍ଚେଇ ଦେଲେ, ଆଜ୍ଞା ଆଜ୍ଞା ଗୁରୁ ଗୁରୁ ଗୋସେଇ ମାନେ ମୁଣ୍ଡିଆ ମାରୁଛୁ, ପ୍ରଣାମ ଆଜ୍ଞା। ଋଷିମାନେ ଅନେଇଲେ, ହଁ ହଁ, କଣ ହେଇଛି? ନା ଆଜ୍ଞା, ଇଏ ବୋହୂଟି ନୂଆକୁ ଆଇଛି, ଟିକେ ଦେଖିଲେ ତାର ପୁଅ ହବ ନା ଝିଅ ହବ ଟିକେ ଦେଖନ୍ତୁ। ଋଷିମାନେ ଅନେଇଲେ, ଦେଖନ୍ତୁ ତା ତଳକୁ କଣ ହେଲା। ଯାଦବ କୂଳ ବଧୂ ଏହି ଅନେକ ଦିନୁ ଗର୍ଭ ବହି ପ୍ରସବ ନୁହେଁ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ଚାଲି ନପାରେ ଶ୍ରମ ଭାଗେ ଲାଜେ ନ କହେ ତୁମ ଆଗେ। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ ଏହାର ଗର୍ଭେ କି ହୋଇବ? କୁହନ୍ତୁ ନା କଣ ହବ? ପୁତ୍ର ଦୁହିତା କିବା ଜାତ ମାୟା ନ କରି କହ ସତ। ଶୁଣି ସେ କପଟ ବଚନ କୋପେ ବୋଲନ୍ତି ମୁନିଜନ। ରାଗିଗଲେ ମୁନିମାନେ। ଆରେ ଯୋଉମାନେ ତ୍ରିକାଳଦର୍ଶୀ ସେମାନଙ୍କୁ କୋଉଟା ଅଭାବ ଆଜ୍ଞା, କୋଉଟା ଜାଣିନାହାନ୍ତି ସେମାନେ, ତ୍ରିକାଳଦର୍ଶୀ ନା ସେମାନେ। ରାଗିଗଲେ, ରାଗି ଯାଇକି କହିଲେ, କଣ କହିଲେ? କହିଲେ ଏ ନାରୀ ଗର୍ଭବାସ ବାଣୀ ଗୋବିନ୍ଦ, ଆମ୍ଭେ ଜାଣିଲୁ ପରିମାଣି ଗୋବିନ୍ଦ, ଏହାର ଗର୍ଭେ ହେବ ବାଳ ଗୋବିନ୍ଦ, ନିଷ୍ଠୁର ଲୌହର ମୁସଳ ଗୋବିନ୍ଦ, ଆଜ ଏ ଗର୍ଭ ପ୍ରସବିବ ଗୋବିନ୍ଦ, ତୁମ୍ଭର ବଂଶ ବିନାଶିବ ଗୋବିନ୍ଦ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
बोलिए विश्वनियंता भगवान की।
ସାନ୍ତେ ଦଣ୍ଡବତ।
ଅବୋଲକରା ଆଇଲୁ?
ହଁ ମୋ ସାନ୍ତେ।
ବସିଲୁ ବାପା, ବ ବ ବ ବସେ।
ସାନ୍ତେ।
ଓ।
ଗୋଟାଏ କଥା।
କଣ କହୁଛୁ?
ଦେଖୁଛ ମୋର ବୟସ ଆସି ସରିଗଲା।
ହଁ।
କେହି ଜଣେ ଗୋଟେ ଝିଅ ବି ଦେଲେ।
ହେ ହେ ହେ, କିରେ ତୁ କଣ ଆଉ ବାସା ହବୁ ନା କଣ?
ସାନ୍ତେ।
ଆଁ?
କେମିତି ଟିକେ ମତେ ଟୋକା କେମିତି ହେଇପାରନ୍ତିନି ନା, କାଳେ କିଏ ଝିଅ ଫିଅ ଦିଅନ୍ତେ।
କଣ ହବୁ?
କିଏ ଗୋଟେ ଛୁଆ ପିଲା କଣ ଦିଅନ୍ତେ ଗୋଟେ।
ଆରେ ଚାଣକ୍ୟ ପରା ଶ୍ଲୋକରେ କହିଛନ୍ତି, ଅନଭ୍ୟାସ ବିଷଙ୍ଗ ବିଦ୍ୟା, ଅଜୀର୍ଣ୍ଣେ ଭୋଜନ ବିଷ, ବିଷ ଗୋଷ୍ଠୀ ଦରିଦ୍ରସ୍ୟ, ଆଉ ତୋ ଭଳିଆ ବୃଦ୍ଧସ୍ୟ ତରୁଣୀ ବିଷ।
ହେଲେ ସାଆନ୍ତେ, ମୁଁ ଏମିତି ହେଇ ରହିଯିବି, କଣ ତମକୁ ଭଲ ଲାଗିବ?
ଓ। ଆରେ ତୋ ଗାଁରେ ତୋର କେହି ନଥିଲେ ବୋଲି ତତେ ସାଙ୍ଗରେ ଧରିକି ଆସୁଛି, ତୀର୍ଥ ବୁଲୁଛି, ଏ ଗାଁରୁ ସେ ଗାଁ ବୁଲୁଛି, କେତେ ଲୋକମାନଙ୍କ ସହିତ ମିଶୁଛୁ, କେତେ କଥା ଜାଣୁଛୁ, ଆଉ ଗୋଟେ ବାହା ହବୁ କଣ ରେ ଏ ବୟସରେ?
ସାଆନ୍ତେ, ଜୀବନଟା ଅବଶୋଷ ରହିଯିବ, ଜୀବନରେ ଗୋଟେ ଅବଶୋଷ ରହିଯିବ। ତମେ ଯେମିତି ହେଲେ ଟିକେ ଚେଷ୍ଟା କର, ମତେ କେମିତି ଟିକେ ଟୋକା କରେଇ ଦିଅନି।
କଣ ହବୁ?
ଟୋକା ହେଇଯିବି।
ବୁଢା ଟୋକା ହବ? ଅବୋଲକରା।
ସାଆନ୍ତେ।
ତୁ ଟୋକା ହବୁ ପୁଣି ବାହା ହବୁ?
ଭାରି ମନ ଅଛି, ଯଦି ଆପଣ ଟିକେ ଚେଷ୍ଟା କରନ୍ତେ ମୁଁ ହେଇଯାଆନ୍ତି, ତିନି କୂଳରୁ ପାର ପାଇଯାଆନ୍ତି।
ଏ ଅବୋଲକରା।
ସାଆନ୍ତେ।
ଆରେ ତୁ କଣ ଟୋକା ହବୁ କିରେ? ପୁରାଣକୁ ଚାଲୁନୁ, ପୁରାଣରେ ପରା କଥା ଅଛି ବୁଢାଟେ ବି ଟୋକା ହେଲା।
କଣ କହୁଛ ସାଆନ୍ତେ?
ହଁ।
ପୁରାଣରେ ବି ବୁଢାଟା ଟୋକା ହେଇଯାଇଛି?
ହଁ।
ଟିକେ କହିଲ, ଟିକେ ଶୁଣିବା।
ଶୁଣିବୁ?
କହୁନା।
ବୁଢା ଟୋକା ହେଲା କୋଉଠି? ଗୋଟିଏ ଭଲ କଥା କହୁଛି, ମନ ଦେଇକି ଶୁଣ।
କେମିତି ହେଇଛି? କୁହନ୍ତୁ ସାଆନ୍ତେ।
ଶୁଣ, ଜଣେ ରାଜା ଥିଲେ, ପୁରାଣ କଥା। ଜଣେ ରାଜା ଥିଲେ, ରାଜାଙ୍କ ନାଁ ଶର୍ଯ୍ୟାତି। ଆଉ ଆଁ?
ଜାତି? କି ଜାତି?
କି ଜାତି? ଆରେ ଶର୍ଯ୍ୟାତି କହିଲି, କି ଜାତି କଣ?
ଓହୋ, ସହର ଜାତି।
ଆଁ?
ସହର ଜାତି।
ସର ଜାତି କଣ କହୁଛୁ?
କହୁଛ ପା।
ଆରେ ଶର୍ଯ୍ୟାତି।
ଓ, ତମେ କୁହ, ମୋ ପାଟିରେ ହଉନି।
ରାଜାଙ୍କ ନାଁ ହଉଛି ଶର୍ଯ୍ୟାତି। ତାଙ୍କର ଗୋଟେ ସୁନ୍ଦରିଆ ଝିଅଟେ ଥିଲା, ମନ ଦେଇକି ଶୁଣୁ।
କହୁନା।
ଏ ଝିଅଟିର ନାଁ ସୁକନ୍ୟା।
କି କନ୍ୟା?
ସୁକନ୍ୟା।
ହେଲା।
ଭାରି ସୁନ୍ଦରିଆ ଝିଅଟି। ରାଜା ଶର୍ଯ୍ୟାତି ସେଦିନ ବାହାରିଲେ ଜଙ୍ଗଲକୁ ଶିକାର କରିବାକୁ ଯିବେ। ଯଦି ଶିକାର କରିବାକୁ ଗଲେ, ଇଏ ବି ଭାଗବତ କଥା ଆଜ୍ଞା, ବାବା ମାନେ ସବୁ ବସିଛନ୍ତି, ଆପଣମାନେ ଶୁଣନ୍ତୁ, ଇଏ ଭାଗବତ କଥା। ବାହାରିଲେ ଶିକାରକୁ ଯିବେ। ଯଦି ଶିକାରକୁ ବାହାରିଲେ ଝିଅ, ଏ ବାପା ମାନେ, ତମେ ଯେତେବେଳେ ଘରକୁ ଆଡ଼େ ପଦାକୁ ବାହାରୁଛ, ତମ ପୁଅ ଝିଅ ମାନେ ଆସିକି ତମ ସାଇକେଲ ପଛରେ, ମୋଟର ସାଇକେଲ ପଛରେ ଟାଣିକି ଧରୁନାହାନ୍ତି ନା, ବାପା ମତେ ନିଅ, ମତେ ନିଅ, ହେଁ ମତେ ନିଅ ବାପା, ମୁଁ ଯିବି ତମ ସାଙ୍ଗରେ। ଠିକ ସେଇଆ, ଯେତେବେଳେ ରାଜା ଶର୍ଯ୍ୟାତି ବାହାରିଲେ ଶିକାର କରିବେ, ତାଙ୍କ ଝିଅ ଅଲିଅଳି ଝିଅ, ଗେଲ ବସରର ଝିଅ ସୁକନ୍ୟା ଆସିକି ବାପାଙ୍କୁ କହିଲା, ବାପା ମୁଁ ଟିକେ ଯାଆନ୍ତିନି ତମ ସାଙ୍ଗରେ? ଝିଅର ବି ବିବାହ ବୟସ ହେଲାଣି, ମୁଁ ଟିକେ ତମ ସାଙ୍ଗରେ ଯାଆନ୍ତିନି? କହିଲା, ହଁ ଯିବୁ ଯଦି ମା ଚାଲେ, ଚାଲେ ଯିବୁ ଯଦି। କିନ୍ତୁ ମୁଁ ଏକା କଣ ଯିବି ବାପା, ମୋ ସାଙ୍ଗରେ ମୋ 5-7 ଜଣ ସଖୀ ବି ଯାଆନ୍ତେ। ହଁ ଚାଲ, ତୁ ଏକାଟିଆ ଝିଅ ପିଲାଟା, ତତେ ଭଲ ଲାଗିବ କି? ଚାଲ।
ଭୟ ଭୟ ଲାଗିବ।
ଆଁ?
ଭୟ ଲାଗିବ।
ହଁ, ଆଉ ତୁ ଏମିତି କାହିଁ କହୁଛୁ? ଆଉ ଭୟ ତ ଲାଗିବ, ଏମିତି କାହିଁ କହୁଛୁ?
ନାଇଁ, ଭୟ ଲାଗିବ, ଝିଅ ପିଲା ପରା।
ହଁ ଚାଲ। ସାଙ୍ଗ ହେଇକି ଶର୍ଯ୍ୟାତି ତାଙ୍କ ସଖୀମାନେ ସବୁ ସାଙ୍ଗ ହେଇକି ଗଲେ ରାଜାଙ୍କ ସାଙ୍ଗରେ ଶିକାର କରିବା ପାଇଁ। ରାଜା ଜଙ୍ଗଲରେ ଶିକାର କରୁଛନ୍ତି, ଡାକିଲେ ଝୁଅକୁ, ଝୁଅ ଲୋ। ହଁ ବାପା। ତମେ ଯାଏ ପାଖ ଜଙ୍ଗଲରେ ଟିକେ ବୁଲାବୁଲି କରୁଥା, ଆମେ ଏଇ ପାଖରେ ଅଛୁ, ଶିକାର କରୁଛୁ। ସଖୀମାନଙ୍କ ସହିତ ଶର୍ଯ୍ୟାତି ଜଙ୍ଗଲରେ ବୁଲୁଛନ୍ତି। ଜଙ୍ଗଲର ପରିବେଶଟି ଭାରି ସୁନ୍ଦର ହେଇଛି, ସୁନ୍ଦର ଜଙ୍ଗଲ। ହେଁ, ଏଭଳି ସୁନ୍ଦର ଜଙ୍ଗଲ ଭିତରେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିଏ ଫୁଟିଛି। ବସନ୍ତ ଋତୁ ଆସିଛି, ବସନ୍ତ ଋତୁରେ ସୁନ୍ଦର ଫୁଲ ଗୁଡ଼ିଏ ଫୁଟିଛି। ଗୋଟେ ବଙ୍ଗଳା ପଦ ଗାଇବି ଆଜ୍ଞା, ମନେ ପଡୁଛି ଆପଣମାନଙ୍କ ଆଗରେ ଗୋଟେ ବଙ୍ଗଳା ଗୀତ ଗାଉଛି।
ଗାଆନ୍ତୁ ସାଆନ୍ତେ।
ଏଁ?
ଗାଆନ୍ତୁ।
ଗାଇବି?
ଭାରି ବଢିଆ ହବ।
ଶୁଣିବୁ? ହଉ ଶୁଣ। ବସନ୍ତ ଲେଗেছে রে বসন্ত লেগেছে, বসন্ত
লেগেছে রে বসন্ত লেগেছে,
বসন্ত লেগেছে রে বসন্ত লেগেছে,
বসন্ত লেগেছে রে বসন্ত লেগেছে।
ଏ ଅବୋଲକରା।
ସାଆନ୍ତେ।
ତୁ ଶୁଣୁଛୁ ନା ବଙ୍ଗଳା ଗୀତ?
ମଲା, ଭାରି ବଢିଆ ଲାଗୁଛି ନା।
ବସନ୍ତ ସମୟ, ଗଛରେ ଫୁଲ ଗୁଡ଼ିକ ଫୁଟିଛି।
ସାଆନ୍ତେ।
ସାଙ୍ଗ ଝିଅ ମାନଙ୍କ ସହିତ ଶର୍ଯ୍ୟାତି ଜଙ୍ଗଲ ଭିତରେ ବୁଲୁଛି। କଣ କହିଲେ ପଦ ନା, ବସନ୍ତ ଲେଗেছে রে বসন্ত লেগেছে,
বসন্ত লেগেছে রে বসন্ত লেগেছে,
বসন্ত লেগেছে রে বসন্ত লেগেছে,
বসন্ত লেগেছে রে বসন্ত লেগেছে,
সবাই গাছে পাতা ফেলে নূতন তুলেছে,
গাছে পাতা ফেলে নূতন তুলেছে,
বসন্ত লেগেছে রে
বসন্ত লেগেছে,
বসন্ত লেগেছে রে
বসন্ত লেগেছে।
সবাই।
গাছে পাতা ফেলে ନୂତନ ତୁলেছে। ସବୁ ଗଛରେ ପତର ଗୁଡାକ ନୂଆ ନୂଆ କଅଁଳିଆ ପତର ହେଇଛି, ଫୁଲ ଗୁଡ଼ିକ ଫୁଟିଛି, ସାଙ୍ଗ ଝିଅ ମାନଙ୍କ ସହିତ ରାଜା ଝିଅ ବୁଲୁଛି। ଆଉ କଣ ହଉଛି ତା ତଳ ପଦ କଣ କହିଲେ? ଆମ ବକୁଲେର ବନେ କୋଇଲ দের তানে গো, ମଧୁବନୀ ଅଲିନତେ ଗୁନ ଗୁନ ତାନେ ଗୋ, ମଧୁବନୀ ଅଲିନତେ ଗୁନ ଗୁନ ତାନେ ଗୋ। କଣ ନା দক্ষিণ দিকে সমীর ভেসে নেই এসেছে, দক্ষিণ দিকে সমীর ভেসে নেই, ଆଉ ଥରେ দক্ষিণ দিকে সমীর ভেসে নেই এসেছে, দক্ষিণ দিকে সমীর ভেসে নেই এসেছে, বসন্ত লেগেছে রে বসন্ত লেগেছে,
বসন্ত লেগেছে রে বসন্ত লেগেছে।
ବସନ୍ତ ଋତୁ, ସମସ୍ତେ ବୁଲୁଛନ୍ତି, ରାଜା ଝିଅ ବୁଲୁଛି। ବୁଲୁ ବୁଲୁ ଅନେଇ ଦେଲା, ଗୋଟେ ହୁଙ୍କା ଭିତରେ ଦିଟା ଜୁଳୁ ଜୁଳୁ କଣ କରୁଛି। ଅବଲୋକନ ଓ।
କଣ ହେଇଛି?
ହୁଙ୍କା ଭିତରେ ଦିଟା ଜୁଳୁ ଜୁଳୁ କରୁଛି।
ସେ କଣ?
ଆରେ କଣ କିଏ ଜାଣିଲା ମ, ତୁ ତ ଜାଣିଛୁ ଯୋଉଠି ମୁଁ ସେଇଠି, ମୁଁ କେମିତି ଦେଖିଲି?
ଠିକ କଥା ସାଆନ୍ତେ।
ଇଏ ରାଜା ଝିଅ ଗଲା, ଗୋଟେ ଏମିତି କଣ୍ଟାଟିଏ ଧରି ସେ ଜୁଳୁ ଜୁଳୁ ଯୋଉ ଦିଟା କରୁଥିଲା ଏମିତି କି ଫୋଡ଼ିଦେଲା।
କଣ କଲା?
ଫୋଡ଼ିଦେଲା।
ସାଆନ୍ତେ।
ଯେତେବେଳେ ଫୋଡ଼ିଦେଲା, ସେ ହୁଙ୍କା ଭିତରୁ ଗୋଟେ ଚିତ୍କାର ଶୁଭିଲା ଏବଂ ରକ୍ତ ଦିଧାରେ ବୋହିଗଲା। ରାଜା ଝିଅ ଡରିକି ପଳେଇ ଆଇଲା, କାହାକୁ କିଛି କହିଲାନି। ଏ ସୁକନ୍ୟା ରାଜା ଝିଅ, ଶର୍ଯ୍ୟାତିଙ୍କ ଝିଅ, ଇଏ କାହାକୁ କିଛି କହିଲାନି, ଚୁପ୍ କି ବସିଲା। କିନ୍ତୁ କିଛି ସମୟ ପରେ ଦେଖାଗଲା ତା ସଖୀମାନେ, ରାଜାଙ୍କର ସୈନ୍ୟ ସାମନ୍ତ, କାହାରି ଆଉ ଝାଡ଼ା ପରିସ୍ରା ହେଲାନି, ସବୁ ବନ୍ଦ ହେଇଗଲା। ଆରେ କାହିଁକି ଏମିତି ହେଲା, କିଏ କଣ କରିଛ କୁହ? ରାଜା ଝିଅ ସୁକନ୍ୟା କହିଲା, ବାପା ସେଇଠି ଗୋଟେ ଜୁଳୁ ଜୁଳୁ କରୁଥିଲା, ମୁଁ କଣ୍ଟାରେ ଫୋଡ଼ି ଦେଇଛି। ଆରେ କଣ କରୁଛୁ, ଚାଲେ ଦେଖିବା ସିଏ କିଏ। ଯାଇ ଯେତେବେଳେ ଦେଖିଲେ, ହୁଙ୍କା ଭାଙ୍ଗି ତା ଭିତରେ ଜଣେ ବୃଦ୍ଧ, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ବୁଢା, ବହୁତ ବୃଦ୍ଧ।
ଅଷ୍ଟକଷ୍ଟିଆ।
କଣ?
ପୁରା ଅଷ୍ଟକଷ୍ଟିଆ।
ବୃଦ୍ଧ ସନ୍ନ୍ୟାସୀ ଏମିତି ବସିକି ଯୋଗ ସାଧନ କରୁଛନ୍ତି, ଆଖି ଦିଟା ଫୁଟେଇ ଦେଇଛି ତାଙ୍କ ଝିଅ। ରାଜା ଗୋଡ଼ ତଳେ ପଡ଼ିଲେ, କ୍ଷମା ମାଗିଲେ। ଝିଅ ଗୋଡ଼ ତଳେ ପଡ଼ିଲା, କ୍ଷମା ମାଗିଲା, ଆଜ୍ଞା କ୍ଷମା କରିଦିଅନ୍ତୁ। ଏ ଋଷି କହିଲେ, ମୁଁ କ୍ଷମା କରିଦେବି ସତ, କିନ୍ତୁ ବର୍ତ୍ତମାନ ମୁଁ ଚାଲିବି କେମିତି, ପାଣି ଟିକେ ପିଇବି କେମିତି, ଖାଇବି କେମିତି, କଣ କରିବି କେମିତି,
ଲାଟ୍ରିନ୍ ଯିବି କେମିତି?
ମୁଁ କଣ କରିବି କେମିତି? ରାଜା କହିଲେ, କଣ କହୁଛନ୍ତି? ନା ତମ ଝିଅକୁ କୁହ ସିଏ ମୋ ସେବା କରୁ। ସେବା କରିବ କେମିତି? ବିବାହ କଲେ ସେବା କରିବ ନା, ନହେଲେ ସେବା କେମିତି କରିବ?
ସେଇଆ ତ ସାଆନ୍ତେ।
ଏଇଠି ସୁକନ୍ୟା କହିଲେ, ଏ ବାପା ମାନେ, ବାପା ସମସ୍ତଙ୍କର ସବୁ କିଛି ବନ୍ଦ ହେଇଗଲାଣି, ସମସ୍ତେ ମରିଯିବେ, ତା ଅପେକ୍ଷା ବରଂ ମୁଁ ଆଙ୍କୁ ବିବାହ କରେ, ମୁଁ ସେବା କରିବି। ରାଜାଙ୍କ ଆଖିରୁ ଦି ଟୋପା ଲୁହ ଖସି ପଡ଼ିଲା। ମାରେ, ତୁଳି ତଳ୍ପ ସେଜରେ ଯାହାକୁ ନିଦ ହୁଏନି, ଏ ଋଷି ଆଶ୍ରମରେ ପତର ବିଛଣାରେ ଶୋଇବୁ ତୁ ମା? ଏ ବାପା, ମୋ ଭାଗ୍ୟରେ ଯାହା ଅଛି ସେଇଆ ହବ। ଜନ୍ମ ତମେ ମତେ ଦେଇଛ ବାପା, କିନ୍ତୁ ମତେ ତମେ କର୍ମ ଦେଇନ। ହେଁ କଲା କଣ? କିନ୍ତୁ ବାପା ମନେ ରଖ, ଇଏ ହେଲେ ମୋ ସ୍ୱାମୀ। ଫୁଲମାଳଟିଏ ଲମ୍ବେଇ ଦେଲା ଗଳାରେ, ତମ ସେବା ମୁଁ କରିବି, ତମେ ବ୍ୟସ୍ତ ହୁଅନି। ହେଁ ଦେଖ କେମିତିଆ ବୁଢା ବର ସହିତ ଝିଅର ହେଲା ବିବାହ।
16 ବୟସୀ।
ଅବଲୋକରା।
ସାଆନ୍ତେ।
ଏ ଅବଲୋକରା।
ସାଆନ୍ତେ।
ନୀତି ପ୍ରତିଦିନ ସେବା କଲା ତା ସ୍ୱାମୀର।
ହଁ, ସ୍ୱାମୀ
ନୀତି ପ୍ରତିଦିନ
ପତି ଦେବତା ଛାଡ଼ିବ।
ନୀତି ସେବା କଲା ତା ସ୍ୱାମୀର, ଗୋଡ ଘଷିବ ରାତିରେ, ଦିନରେ ଆଣିକି ଗାଧେଇ। ତୁ କଣ ଘଷୁଛୁ ଏମିତି?
ଏମିତି ପରା ଆଜ୍ଞା।
ହଁ, ତୁ ଦିନେ ରାତିରେ ମୋ ଗୋଡ ଘଷୁଛୁ ଏଇରେ?
ଘଷୁନି ସାଆନ୍ତେ।
ଏମିତି ଗୋଡ ଘଷିବ ନୀତି।
ଘଷିଦେବି।
ଘଷିଦବୁ ନା? ନୀତି ରାତିରେ ଗୋଡ ଘଷିବ ବାପା, ତାଙ୍କରି ପାଦ ତଳେ ଶୋଇବ। କେତେ କେତେ କଣ ନ କରୁଛି ଇଏ, କେତେ ସେବା। ସବୁ ସେବା ସୁକନ୍ୟା କରିବା ଭିତରେ ଦିନେ ଅଶ୍ୱିନୀ କୁମାର, ସ୍ୱର୍ଗର ସୁନ୍ଦର ବୋଲି ଯାହାକୁ କହନ୍ତି, ଏ ଦି ଜଣ ଯାକ ଆସି ପହଞ୍ଚିଲେ ଏବଂ ସୁକନ୍ୟାକୁ ତା ପରୀକ୍ଷା କରିବା ପାଇଁ କହିଲେ, ଏ ସୁକନ୍ୟା, ତମେ ଏଡ଼େ ସୁନ୍ଦରୀ ରାଜା ଝିଅ, ନିଜ ଜୀବନକୁ କାହିଁକି ନଷ୍ଟ କରୁଛ ଏଇ ବୁଢାଟା ପାଖରେ?
କଣ ଅଛି?
କଣ ଅଛି?
କଷ୍ଟ କଷ୍ଟ ବୁଢା।
ଆରେ କାହିଁ ସେଠି ରହିଛ ତମେ?
କାହିଁକି ତାକୁ ବାହା ହେଲୁ? ସେ ଆଜି ମରିବ କି କାଲି ମରିବ? ତା ବାହାଘର 12 ଦିନ, ତା ଇଏ ମରିବା 12 ଦିନ ତୁ ସିନା ପରିବା କାଟିବୁ ରେ।
ଏଇ ଏଇ, ସୁକନ୍ୟା ହାତ ଯୋଡ଼ିଲା, କହିଲା, ହେ ଅଶ୍ୱିନୀ କୁମାର, ହେ ଦେବମଣ୍ଡଳୀ, ଶୁଣ, ଯାହା ହେଲେ ବି ସିଏ ମୋର ସ୍ୱାମୀ। ଆଉ ଯଦି ପାରୁଛନ୍ତି ଆପଣମାନେ, ଆପଣମାନେ ତ ସବୁ କରିପାରନ୍ତି ନା, ଆପଣମାନେ ସ୍ୱର୍ଗର ବଦ୍ୟ, କରିଦିଅନ୍ତୁ ନା, ମୋ ସ୍ୱାମୀଙ୍କୁ ପାର କରିଦିଅନ୍ତୁ ନା। କଣ କରିବା? ନା, ମୋ ସ୍ୱାମୀଙ୍କୁ ଆପଣ ଯୁବକ କରିପାରିବେନି? ନିଶ୍ଚୟ କରିପାରିବୁ। ତୋ ଭକ୍ତିରେ, ତୋ ପତି ଭକ୍ତିରେ ଆମେ ସନ୍ତୁଷ୍ଟ। ଏଇଠି ଗୋଟେ କୁଣ୍ଡ ଅଛି, ଡାକ ତୋ ସ୍ୱାମୀକି। ସ୍ୱାମୀକୁ ଧରିକି ଆଣିଲା, ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। କହିଲେ, କୁଣ୍ଡରେ ବୁଡ଼ା। ଏବଂ ଦୁଇ ଅଶ୍ୱିନୀ କୁମାର ଦି ପଟରୁ ଧରି ଗୋଟିଏ କୁଣ୍ଡରେ ତିନି ଜଣ ଯାକ ବୁଡ଼ିଲେ। ସୁକନ୍ୟା ଅନେଇ ଥାଏ। ଯେତେବେଳେ ଉଠିଲେ ତିନି ଜଣ ଯାକ, ତିନି ଜଣ ଯାକ ଦେଖିବାକୁ ଏକା ରୂପ। ଅଶ୍ୱିନୀ କୁମାର ଦେଖିବାକୁ ଯେମିତି, ତା ସ୍ୱାମୀ ମଧ୍ୟ ଦେଖିବାକୁ ସେମିତି। ଚିହ୍ନିବ କେମିତି ମୋ ସ୍ୱାମୀ କିଏ?
ସାଆନ୍ତେ, ଅଡୁଆ ତ ବସିଗଲା।
କେମିତି ଚିହ୍ନିବ?
ଗଲା।
ମୋ ସ୍ୱାମୀ କିଏ?
କେମିତି ଜାଣିବ?
ଅଶ୍ୱିନୀ କୁମାର ଡାକିଲେ, ଚିହ୍ନ ଚିହ୍ନ, ତମ ସ୍ୱାମୀ କିଏ ଚିହ୍ନ।
ଯା, ପର କଥାରେ ପଡ଼ିଲୁ, ବୁଦ୍ଧି ଶିଖ।
ହେ ହେ, ହାତକୁ ଯୋଡ଼ିଲା ସୁକନ୍ୟା, ହେ ଧର୍ମ ପତି ଦେବାୟ ନମ, ଯଦି ସତରେ ଜୀବନରେ କିଛି ମୁଁ ପୁଣ୍ୟ କରିଥାଏ, ମୋ ସ୍ୱାମୀ କିଏ? ଅନଉ ଅନଉ ଜାଣି ପକେଇଲା ତା ସ୍ୱାମୀ କିଏ। ସତୀ ଜାଣିବନି ତା ପତି କିଏ ବୋଲି? ପାଦ ତଳେ ପଡ଼ିଗଲା। ଅଶ୍ୱିନୀ କୁମାର ଦୁଇ ଜଣ ଯାକ ଆଶୀର୍ବାଦ କରିଦେଲେ, ଆଜିଠୁ ତମ ସ୍ୱାମୀ ଯୁବକ ହେଲେ। ଆଉ ଶୁଣ, ତମ ସ୍ୱାମୀଙ୍କ ନାଁ ହଉଛି ଋଷି ଚ୍ୟବନ। ଇଏ ଶର୍ଯ୍ୟାତିଙ୍କ ଝିଅ ହେଲା ସୁକନ୍ୟା। ଋଷି ଚ୍ୟବନ ବୃଦ୍ଧରୁ ଟୋକା ହେଇଗଲେ। ଆଉ ତୋ କଥା କଣ କହୁଥିଲୁ, ତୁ ବୁଢାରୁ ଟୋକା ହବୁନି?
ମୁଁ କଣ ସାଆନ୍ତେ ଜାଣିଥିଲି ଏତେ କଥା ବୋଲି ପୁରାଣରେ ଅଛି ବୋଲି।
ଆରେ ସମସ୍ତେ ବୁଢାରୁ ଟୋକା ହେବେ, କିନ୍ତୁ ନିଜ ମନକୁ ତୁ ପିଲା କରିଦଉନୁ, ମନକୁ କାହିଁ ବୁଢା କରୁଛୁ କିରେ?
ମନକୁ ପିଲା କଲେ କିଏ ଝିଅ ଦବ ଆଜ୍ଞା?
ଆରେ ଟୋକା କରିଦେ, ମୋ ସାଙ୍ଗରେ କୀର୍ତ୍ତନ କର, ଟୋକା ହବୁ।
ଠିକ ଅଛି।
କର କୀର୍ତ୍ତନ।
ସାଆନ୍ତେ।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓମ ଭୀମସ୍ୟାପିରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ପକା କମଳ ପୋତ ଛତା